ଜଳମଗ୍ନରେ ଏବେ ସବୁ ଗାଁ। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳରେ ଆମେ ଅଛୁ। ଏଇ ଖୋର୍ଦ୍ଧା ଜିଲ୍ଲା ଅଞ୍ଚଳକୁ ଭଲ ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ କେଉଁଠି ଘର ବୁଡ଼ି ଯାଇଛି ତ କେଉଁ ବାଲି ତାଟି ସିଧାସଳଖ ପାଣି ଘେରରେ ରହିଛି, ଆଉ ମଧ୍ୟ କେଉଁଠି ନଳକୂପରେ ସିଧାସଳଖ ପାଣି ପଶିଯାଇଛି। ଅର୍ଥାତ୍ ଏଠି ବଞ୍ଚିବା ହୁଏତ ବର୍ତ୍ତମାନ ସ୍ଥିତିରେ ବହୁତ କଷ୍ଟକର। ପ୍ରତ୍ୟେକ ସ୍ଥିତିରେ ଦେଖିପାରୁଥିବେ, ବନ୍ୟା ଜଳ ପଶିବା ଫଳରେ ପ୍ରତ୍ୟେକ ଗାଁରେ ଦେଖିପାରୁଥିବେ ଏବେ ଜଳମଗ୍ନ ହୋଇପଡ଼ିଛି ପ୍ରତ୍ୟେକ ଗାଁ, ଯାହାଫଳରେ ଯେଉଁ ବାସିନ୍ଦାମାନେ ବହୁତ ପ୍ରକାର ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ସରକାର ସହାୟତା ରାଶି ମିଳୁନଥିବା ବେଳେ ଅନ୍ୟପଟେ ଏ ଜଳମଗ୍ନରେ ନିଜ ଜୀବନ ବିତାଉଛନ୍ତି ଗ୍ରାମବାସୀମାନେ। ତେବେ କିଛି ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା, ତାଙ୍କ ସହ କଥା ହେବା କେମିତି ଆଜିକି ପାଖାପାଖି 8 ଦିନ ବିତିଗଲି। ବର୍ତ୍ତମାନ ଆମେ ଅଛୁ ବାଲିପଟଣାର ଗରିଆ ଗ୍ରାମରେ ଅଛୁ। ଇଏ ହେଉଛି ଗରିଆ ଗ୍ରାମର ଦୃଶ୍ୟ। ବର୍ତ୍ତମାନ କ୍ୟାମେରାମ୍ୟାନ୍ ସୋମନାଥ ଆପଣଙ୍କୁ ଦେଖାଉଥିଲେ ଗରିଆ ଗ୍ରାମର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖିପାରୁଥିବେ। ମୁଁ ମଧ୍ୟ ଯେଉଁଠି ଅଛି ଏଠି ଆଣ୍ଠୁଏ ପାଣି, ଅର୍ଥାତ୍ 8 ଦିନ ପୂର୍ବରୁ ଏଇଠି ବେକେ ପାଣି ଥିଲା ବୋଲି ଯାହା ଗ୍ରାମବାସୀମାନେ କହୁଥିଲେ। ତେବେ ତାଙ୍କ ସହ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, କେତେ ଦିନ ହେଲା ପାଣି ଘେରରେ ଅଛନ୍ତି?
ଆଜ୍ଞା, 15 ତାରିଖରୁ ପାଣି ଘେରିଗଲାଣି, କିନ୍ତୁ ସରକାର କହିଲେ ଯେ ସ୍ୱଳ୍ପ ବନ୍ୟା ହେବ, ତେଣୁ ଆମେ ସେଥିପାଇଁ ସଜାଗ ହେଲୁନି, ନହେଲେ ଆମେ ଚିର ସହଚର ବନ୍ୟା ଆମର। କିନ୍ତୁ ସରକାର ଆର ସ୍ଥାୟୀ ପ୍ରତିକାର କିଛି କରୁନାହାନ୍ତି। ଯଦି କୁସୁଭଦ୍ରା ଭାର୍ଗବୀ ବନ୍ଧ ଉଚ୍ଚା କରିଦିଅନ୍ତେ, ସଫେଇ କରିଦିଅନ୍ତେ, ଧନୁଆ କାଜଟାକୁ ଉଚ୍ଚା କରନ୍ତେ, ଯୋଡ଼ାଇ କାଜ ଆଜ୍ଞା ୟାର ଦେହକୁ ଖୋଲିଛନ୍ତି। ଆମର ପ୍ରତି ମୁହୂର୍ତ୍ତରେ ପାଣି ବୁଡ଼ିକି ଆମେ ରହୁଛୁ। ପ୍ରତିବର୍ଷ ଆଜ୍ଞା ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ ଜମି ସବୁ ବୁଡ଼ି ଯାଉଛି, ଚାଷ ଚାଲିଗଲା, ଆମେ ଭିକାରୀ। ପ୍ରତି ମୁହୂର୍ତ୍ତରେ ଲୋନ୍ କରଜ କରି ଏ ଗାଁରେ ସମସ୍ତେ ବୁଡ଼ିକି ରହିଛୁ। ଦେଖନ୍ତୁ ପାଣି ଯେଉଁ ଅବସ୍ଥାରେ ଅଛି, ଟ୍ୟୁବୱେଲ୍ରୁ ଗୋଳି ପାଣି ଆଜ୍ଞା ବାହାରୁଥିଲା, ପାଣି କମିଛି, ଟ୍ୟୁବୱେଲ୍ଟା ବୁଡ଼ି ଯାଇଥିଲା, ସବୁ ଟ୍ୟୁବୱେଲ୍ରୁ ଗୋଳି ପାଣି। କିନ୍ତୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ଏଇଠି ଘର ସବୁ ବୁଡ଼ି ଯାଇଛି। ବାତ୍ୟା ଆଶ୍ରୟସ୍ଥଳକୁ ଆଜ୍ଞା ଯିବା ପାଇଁ, ବନ୍ୟା ଆଶ୍ରୟସ୍ଥଳ ସିଏ, କିନ୍ତୁ ବେକେ ପାଣି ହେଉଛି। ଲୋକମାନେ ଏ 2 3 ଘର ଉଠିକି ଗାଁରେ ଯାଇ ଅଛନ୍ତି। ତେଣୁ ଏମିତି ଅସୁବିଧାରେ ଆମେ ସବୁବେଳେ ରହୁଛୁ।
ଜଣାପଡ଼ୁଛି କି ଗରିଆ ଗ୍ରାମରେ ପାଖାପାଖି ଏଠି 70 ଭାଗ କୃଷକ ବା 70 ଭାଗ ଲୋକମାନେ ଚାଷ କାର୍ଯ୍ୟ କରିକି ବା ଚାଷ କାର୍ଯ୍ୟ କରିକି ନିଜର ପ୍ରତିପୋଷଣ କରନ୍ତି। କିନ୍ତୁ ଏବେ ବର୍ତ୍ତମାନ ସ୍ଥିତିରେ ଚାଷ ଜମିରେ ପାଣି, କେମିତି କ'ଣ ଚଳିବେ ଆଗାମୀ ସମୟରେ?
ଆଜ୍ଞା, ଫସଲ ସବୁ ଚାଲିଗଲା, ଧାନ ରୋଇଥିଲୁ ଚାଲିଗଲା। ଏଠି 100କେ 100% ଆଜ୍ଞା ଚାଷୀ ମୂଲିଆ। 446 ଏକର ଚାଷ ଜମି ଆମର, ଆମେ ତାରି ଉପରେ ନିର୍ଭର କରି ଚଳୁ, କିନ୍ତୁ ଆଜି ସବୁ ଚାଲିଗଲା। ଯାହା ଲୋନ୍ କରଜ କରିଛନ୍ତି ଲୋକ ହତାଶ, କେମିତି ସୁଝିବେ ପୁଣି କେମିତି ଚଳିବେ ବର୍ତ୍ତମାନ ଚିନ୍ତା। ଇଏ ବନ୍ୟା ଛାଡ଼ିଲା ପରେ ସବୁ ମୁଣ୍ଡରେ ହାତ ଦେଇ ବସି ପଡ଼ିବେ, ଦେଖିବେ ବିଲରେ ଫସଲ ନାହିଁ, ମୁଣ୍ଡରେ ହାତ ଦେବେ, ଆଉ ଧାନ ରୋଇବେ ନା କ'ଣ କରିବେ, ବହୁ ଅବସ୍ଥା ଭୋଗୁଛନ୍ତି।
ଏଠି ଆମେ କାହାକୁ ଦାୟୀ ଦେବା? ପ୍ରଶାସନକୁ ଦାୟୀ ଦେବା ନା ଭାଗ୍ୟକୁ ଦାୟୀ ଦେବା?
ଇଏ ତ ଆମ ଭାଗ୍ୟ କଥା, କିନ୍ତୁ ପ୍ରଶାସନ ପ୍ରତି ମୁହୂର୍ତ୍ତରେ ଦାୟୀ। କାହିଁକି ପ୍ରଶାସନ କ'ଣ ଚିନ୍ତା କରିପାରୁନି? ସମୁଦ୍ରରେ ବନ୍ଧ ହେଉଛି ଆଜ୍ଞା, କିନ୍ତୁ ଏ କାର୍ଯ୍ୟଟାକୁ ବନ୍ଧେଇ ପାରିବନି ନଦୀ ବନ୍ଧ ଉଚ୍ଚା କରିକି? ତେଣୁ ଇଏ ପ୍ଲାନିଂ କେବେ କରୁନି ସରକାର। ଆମେ ବନ୍ୟା କମିଟି ଗୋଟେ କରିଥିଲୁ, ତା ପାଇଁ ସରକାରଙ୍କୁ ପ୍ରତିବାଦ କରିଥିଲୁ। 92 ମସିହାରେ ସରକାର କହିଲେ ଆଉ ଧନୁଆରେ ବନ୍ୟା ଜଳ ପ୍ରବାହିତ ହେବ ନାହିଁ, ରାଜସ୍ୱ ମନ୍ତ୍ରୀ ସୁର ନାୟକ ଥିଲେ, କିନ୍ତୁ ସେ କାର୍ଯ୍ୟ ଉଚ୍ଚା ହେଲାନି କି ପାଣି ବନ୍ଦ ହେଲାନି। ଦରକାର ପଡ଼ିଲେ ପୁଣି ଗବକୁଣ୍ଡ କଟ ଆଧିକୁ ଖୋଲିଥିଲେ, ସେଇଟା ପୁଣି ବନ୍ଦ କରିଛନ୍ତି। ପାଣିରେ ସବୁବେଳେ ଆମେ ବୁଡ଼ିକି ରହୁଛୁ।
ଏଇ ଗାଁରେ ପ୍ରତିବର୍ଷ ଏଇଭଳି ବନ୍ୟା ଜଳ ଆସେ ନା ପ୍ରଥମ କରି ଏ ବର୍ଷ ଆସିଛି?
ନାଇଁ ଆଜ୍ଞା, ପ୍ରତିବର୍ଷ। ମୋତେ 55 ବର୍ଷ ହେଲାଣି, ମୁଁ ଯୁଧିଷ୍ଠିର ସ୍ୱାଇଁ ଗରିଆ କହୁଛି। ପ୍ରତିବର୍ଷ ଏମିତି ବନ୍ୟାରେ ଆସିବ, ଆମର ଫସଲ ଚାଲିଯିବ। ଏ ଗାଁରେ ମୋ ପିଲାବେଳେ ଦେଖିଛି ବିରି କୋଳଥ ଯାଉ କରି ଖାଉଥିଲେ ଆଜ୍ଞା। ଏବେ ବନ୍ୟା ଛାଡ଼ିଲା, ପିଲା ଗୁଜୁରାଟ ସୁରାଟ ପଳେଇ ଯାଉଛନ୍ତି ଗାଁ ଛାଡ଼ିକି। ଆଉ କିଛି ଫସଲ ନାହିଁ କି ଚାଷ ନାହିଁ, ପାଖରେ ପଇସା ନାହିଁ, ତେଣୁ କେମିତି ପେଟ ପୋଷିବେ ତ ପଳେଇଯିବେ ବାହାରକୁ। ଆମେ ପ୍ରତିବର୍ଷ ଇଏ ଆମର କଥା। BDO, MLA, MP, ଜିଲ୍ଲାପାଳ ସମସ୍ତେ ଦେଖିଲେ ବି କେହି କିଛି କରିବେନି। ଏପର୍ଯ୍ୟନ୍ତ BDO କି ଜିଲ୍ଲାପାଳ ଆସିଛନ୍ତି କି ନା? କିନ୍ତୁ ଆମ ଏ ରାସ୍ତା ଖଣ୍ଡକ ଆଜ୍ଞା 15 ତାରିଖରୁ ବୁଡ଼ିଗଲାଣି। ଆମର ଯୋଗାଯୋଗ ବିଚ୍ଛିନ୍ନ। ଯେଉଁ ଦିଗକୁ ଚାହାନ୍ତୁ ଦେଖନ୍ତୁ, 2 କିଲୋମିଟର ମଝିରେ ଏ ଗାଁଟା, ଗୋଟିଏ ରାସ୍ତା, କିନ୍ତୁ ସେ ରାସ୍ତା ବିଚ୍ଛିନ୍ନ ହେଇଗଲା, ଆମେ କୁଆଡ଼େ ଯାଇପାରିବୁନି। ବନ୍ୟା ଆସିଲା ମାନେ ସରକାର ପ୍ରତିବର୍ଷ ମୋ ପିଲାବେଳୁ ଦେଖୁଛି ଡଙ୍ଗା ପଠେଇ ନିଅନ୍ତି, କିନ୍ତୁ ଡଙ୍ଗା ଆଉ 2 ବର୍ଷ ହେଲା ନାହିଁ। 20 ମସିହାରୁ, 20 ମସିହାରେ ବନ୍ୟା ହେଲା, ଯେତେ କହିଲୁ ନେହୁରା ହେଲୁ ବିଡ଼ିଓଙ୍କୁ ରିଲିଫ୍ ଦିଅ, ନା ରିଲିଫ୍ ଦିଆହେବନି। MLA କହିଲେ ରିଲିଫ୍ ଦିଆଯିବ, MLA କହିଲେନି ନା ରିଲିଫ୍ ଆମେ ପାଇପାରିଲୁନି। ତେଣୁ ସେ ଚନ୍ଦନ ଭାଇକି ଅନୁରୋଧ କଲୁ, ସେ ପ୍ରାଇଭେଟ୍ ସଂସ୍ଥାରୁ ମୋ ସଂଗଠନରୁ କିଛି ରିଲିଫ୍ ଆମକୁ ଦେଲେ।
ଏ ବର୍ଷ ଆପଣ ଏଇ ଯେଉଁ ବନ୍ୟା ସ୍ଥିତିରେ ଏ ବର୍ଷ ଆପଣଙ୍କୁ ରିଲିଫ୍ କିଛି ମିଳିଛି ନା ବର୍ତ୍ତମାନ ପର୍ଯ୍ୟନ୍ତ ରିଲିଫ୍ ମିଳିନି?
ରିଲିଫ୍ କିଛି ନାହିଁ, ସେ ଚୁଡ଼ା ଶୁଖିଲା ଜିନିଷ କିଛି ଦେଇଥିଲେ ସରକାରଙ୍କ ତରଫରୁ, ସରପଞ୍ଚ ଆଣି ଦେଇଥିଲେ, ଆଉ ମୋ ସଂଗଠନରୁ ପ୍ରାଇଭେଟ୍ ରିଲିଫ୍ ସେ ଚନ୍ଦନ ଭାଇ ଦେଇଥିଲେ।
କ'ଣ କଲେ ଏ ଯେଉଁ ସ୍ଥିତି ଆଗାମୀ ସମୟରେ ଉପୁଜିବ ନାହିଁ ଆପଣ ଭାବୁଛନ୍ତି?
କେବଳ ନଦୀ ବନ୍ଧ ଉଚ୍ଚା ହେବ ଆଉ ନଦୀ କୁସୁଭଦ୍ରା ଭାର୍ଗବୀ ସଫେଇ ହେବ।
ଆଉ କାଜ ଉଚ୍ଚା ହେବ। କାଜ ବନ୍ଦ ନ କଲା ପର୍ଯ୍ୟନ୍ତ ଆମ ଅବସ୍ଥା ଏଇଭଳି ରହିବ, ଆମେ ଏମିତି କାଙ୍ଗାଳ ହେଇକି ରହିବୁ। ପୁଣି ଇନ୍ସୁରାନ୍ସ ଚାଷ ଉପରେ କରିଛୁ ଆଜ୍ଞା। ବ୍ଲକ ଅନୁସାରେ ମାନେ ପଞ୍ଚାୟତକୁ ଗୋଟେ ଜୋନ୍ ନେଇଛନ୍ତି, ପଞ୍ଚାୟତରେ ସେମାନେ ସଲାସୁତୁରା ହେଇଯିବେ। ଇଓ ଇନ୍ସୁରାନ୍ସ କମ୍ପାନୀ ସିଏ ଲକ୍ଷ ଲକ୍ଷ ଟଙ୍କା ପକାଇଦେବେ। ଆମ ଗାଁ ପଡ଼ିବନି ଇନ୍ସୁରାନ୍ସରେ। କ୍ରପ୍ ପଡ଼ିବ ଭୈରୀପୁର, ଅଚିତପୁର, ଯେଉଁ ଜାଗାରେ ଧୋଇ ହେଇନି ସେଠି ଶତକଡ଼ା 60%, 70%, 80% ଧାନ ଦେଖିବେ ଗରିଆର ସେଇଥିରେ ଗଲା, ଆମର ଧୋଇ ନାହିଁ। କିନ୍ତୁ ପ୍ରତି ଗାଁକୁ ୟୁନିଟ୍ କରନ୍ତୁ, ନହେଲେ ବନ୍ୟା ଅଞ୍ଚଳକୁ ଗୋଟେ ୟୁନିଟ୍ କରନ୍ତୁ। ଆମେ ଧୋଇରେ ମରିବୁ, ସେମାନେ ଧାନ ତାଙ୍କର ମାପ ହେବ, ଇନ୍ସୁରାନ୍ସ ଆମର ଛାଡ଼ ହେବନି। କିନ୍ତୁ ଏଥିରେ ଲାଭବାନ ହେଲା ଇନ୍ସୁରାନ୍ସ କମ୍ପାନୀ। ଆମେ ଆଜ୍ଞା ମୁଁ ନିଜେ ଲୋନ୍ କରିଛି, ଛାଡ଼ ହେଲା ନାହିଁ, ଆମ ଗାଁ ସମ୍ପୂର୍ଣ୍ଣ ଧୋଇଗଲା। ତେଣୁ ସରକାର ଯେବେ ଏଥିପାଇଁ ପଦକ୍ଷେପ ନତେ, ରାଜ୍ୟ ସରକାର, କେନ୍ଦ୍ର ସରକାର ଗୋଟେ ପ୍ଲାନିଂ କରନ୍ତି ୟା ପାଇଁ, ତାହେଲେ ଆମେ ସୁଧୁରି ଯାଆନ୍ତୁ। ତାହା ବି ନାହିଁ। କେବଳ ଭୋଟ ଆଶାରେ ସେମାନେ ସବୁତକ ନାଟକ କରିଦେବେ, ଭୋଟ ସରିଲେ ତାଙ୍କ ବାଟରେ ସେ ଚାଲିଲେ।
ତେବେ ନିହାତି ଭାବରେ ଏ ସ୍ଥିତି ଏ ବର୍ଷର ନୁହେଁ, ଏ ସ୍ଥିତି ପ୍ରତିବର୍ଷ ହୁଏ। ଯଦି ସରକାରଙ୍କ ସହାୟତା କିମ୍ବା ଏ ଭାର୍ଗବ ନଦୀରେ ଯଦି ବନ୍ଧ ଯଦି ଉଚ୍ଚତା କରାଯାଏ, ତାହେଲେ ଏ ଗରିଆ ଅଞ୍ଚଳର ବାସିନ୍ଦା ନିହାତି ଭାବରେ ଉପକୃତ ହୁଅନ୍ତେ ଏବଂ ଯେଉଁ ପ୍ରତିବର୍ଷ ଏ ସ୍ଥିତି ଦେଇ ସେ ଆଗାମୀ ଗତି କରୁଛନ୍ତି, ଏ ସ୍ଥିତି ବି ତାଙ୍କୁ ସାମ୍ନା କରିବାକୁ ପଡ଼ନ୍ତାନି। ଦେଖାଯାଉ ତାଙ୍କର କହିବା ମୁତାବିକ ବନ୍ଧ ତିଆରି ହେଉଛି ନା ପ୍ରତିବର୍ଷ ବନ୍ୟା ଜଳ ଘେରରେ ଏଭଳି ଜୀବନ ବିତାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନସାଙ୍କ ରିପୋର୍ଟ, ଭିଭ ନ୍ୟୁଜ୍।